ଜମ୍ମୁ କାଶ୍ମୀରର ନୌଗାମ ଥାନାରେ ଭୟଙ୍କର ବିସ୍ଫୋରଣରେ ମୃତକଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ଥାନା ପରିସର ଗାର୍ଡ ଅଫ୍ ଅନର। ବିସ୍ଫୋରଣରେ ହୋଇଥିଲା 9 ଜଣଙ୍କ ମୃତ୍ୟୁ, 27ରୁ ଅଧିକ ଆହତ। ରାଜଧାନୀରୁ ପୁଣି କାର୍ବାଇନ୍ ସହ 5ଟି ପିସ୍ତଲ ଜବତ। ଘଟଣାରେ 2 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। କାର୍ବାଇନ୍ କେଉଁଠୁ ଆସିଲା ସେ ନେଇ ଆରମ୍ଭ ହେଲା ଖୋଳତାଡ଼। ବିଜେଡିକୁ ଯୁବ ବିଜେଡି ମହାସଚିବ ଏଲିନା ଦାସଙ୍କ ବାଣ। ଧାମନଗର ଉପନିର୍ବାଚନରୁ ଆରମ୍ଭ ବିଜେଡିର ପତନ। କେହି କଲେ ନାହିଁ ମାନସ ମନ୍ଥନ। କୁଚକ୍ରୀ କୋଟେରୀ ଗ୍ରୁପ୍ ଠାରୁ ଦଳକୁ ଉଦ୍ଧାର କରିବାକୁ ଗୁହାରି। ପରାଜୟର ଆତ୍ମସମୀକ୍ଷା ପାଇଁ କହିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ। ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀଙ୍କ ପୋଷ୍ଟ, ହୁତୁହୁତୁ ହୋଇ ଜଳିବା ଆରମ୍ଭ ହେଲାଣି ବିପ୍ଳବର ବହ୍ନି। ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025ର ପରୀକ୍ଷା ଫଳ। 48,153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପାସ୍ ହାର 66.50%। www.bseodisha.ac.inରେ ପରୀକ୍ଷା ଫଳ ଉପଲବ୍ଧ। ପରୀକ୍ଷା ଦେଇଥିଲେ 72,413 ପରୀକ୍ଷାର୍ଥୀ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ମା କହିଲେ, କାମ କରୁନାହିଁ ପୁଅର କୌଣସି ଅଙ୍ଗ। ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ବାହାରକୁ ନେଇ ଭଲ ଚିକିତ୍ସା ଲାଗି ସରକାର ଏବଂ ରାଜ୍ୟବାସୀଙ୍କ ଲୋଡ଼ିଲେ ସହାୟତା। ଶିମିଳିପାଳ ଟାଇଗର ରିଜର୍ଭରେ ଆଜିଠାରୁ ଆରମ୍ଭ ହେଲା ବାଘ ଗଣନା। ଏନ୍ଟିଏସ୍ର ପ୍ରୋଟୋକଲ ଅନୁସାରେ ଦୁଇଟି ପର୍ଯ୍ୟାୟରେ ହେବ ଗଣନା। 103ଟି ବିଟ୍ରେ ସର୍ଭେ ଦଳ ନିୟୋଜିତ। ଡିସେମ୍ବର ମାସରେ ଲାଗିବ ବ୍ୟାପକ ଟ୍ରାପ୍ କ୍ୟାମେରା। ସାମ୍ନାକୁ ଆସିବ ଜୈବ ବିବିଧତାର ନୂଆ ତଥ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।